ରାସ୍ତା କଡ଼ରେ ରହିଛି ଗୋଟେ ଭଙ୍ଗା କୁଡ଼ିଆଟେ, ଆଉ କୁଡ଼ିଆ ଭିତରୁ ଶୁଭୁଛି କାହାର କରୁଣ ଡାକ, ମା ଖାଇବାକୁ ଦେ, ମା ଭୋକ ଲାଗୁଛି, ମୋତେ ଖାଇବାକୁ ଦେ। ଯିଏ ବି ରାସ୍ତା ବାଟ ଦେଇ ଯାଉଛି ଏହି ସ୍ୱର ଶୁଣି ଦେଇ ଯାଉଛି। କିନ୍ତୁ ତାଲା ପଡ଼ିଥିବା ଘରୁ ଯାହା ବି ଶବ୍ଦ ଆସୁଛି ସେଗୁଡ଼ିକ ସତେ ଯେମିତି ଲୋକଙ୍କ ପାଇଁ ନୀତିଦିନିଆ ଘଟଣା। ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକର କାହୁଁଚରଣ ମହାନ୍ତି। ଆଜକୁ 15 ବର୍ଷ ହେବ ସେ ଏପରି ମାନସିକ ବିକାରଗ୍ରସ୍ତ ହୋଇ ପଡ଼ି ରହିଛନ୍ତି। ଆଉ ଚିକିତ୍ସା କଥା ନ କହିଲେ ଭଲ। ଚିକିତ୍ସା ତ ଦୂରର କଥା, ଭଲରେ ଦିଓଳି ଦିମୁଠା ଖାଇବାକୁ ବି ପାଉନାହାନ୍ତି। ଆଉ ଘରର ମୁରବୀ କହିଲେ ଏଇ ବିଧବା ମା ଜଣକ। ବାପା ସୁସା ମହାନ୍ତି ତ କେବେଠୁ ଚାଲି ଯାଇଛନ୍ତି।
ଫେର 10 ବର୍ଷ ପର୍ଯ୍ୟନ୍ତ ଏମିତି ଘରେ ପଡ଼ିକି ରହିଲା। ଆଉ ତାର କିଛି ଚାଉଳ କି ଚାଉଳ କି ଭର୍ତ୍ତା ଫର୍ତ୍ତା କହିନୁ, ତାଙ୍କୁ କରେଇଦେଲେନି। ଆଉ ସେ ଘରେ ପଡ଼ିକି ରହିଛି, ଘର ଦ୍ୱାର ତ ବିଲକୁଲ ନାହିଁ। ଆଉ ହେଉଛି ସେ ତାର ଏଇଠି ପଡ଼ି ରହିଛି। ମୁଁ ଗାଁ ସାହିରେ ଜଣ ଘରେ ଅଛି, ଚଳୁଛି ଯେମିତି ମାଗି ଯାଚି ଭଲ ମନ୍ଦ କରିକି ଆଣିକି ଚଳଉଛି। ମୁଁ ଆମର ଅଛି, ତାର କଟିଯାଇଛି। ସେଇଥିରୁ ତାକୁ ଆମେ କେତେ ଆମେ ଚଳିମୁ, ସିଏ ଚଳିବ। ସରକାର କି ଯେଉଁ ଅନୁରୋଧ କରୁଛୁ, କିଛି କରନ୍ତୁ। ମୁଁ ଆଉ କ'ଣ କହିବି, ସାହାଯ୍ୟ ସମସ୍ତେ କରନ୍ତୁ।
ଗୋଟେ ପଟେ ଭଙ୍ଗା କୁଡ଼ିଆ ଘରେ ସବୁବେଳେ ମାନସିକ ବିକୃତ ଭାବରେ ଚିକିତ୍ସା ନ ପାଇ ପଡ଼ି ରହି ପଙ୍ଗୁ ପାଲଟି ଯାଇଛନ୍ତି କାହୁଁ। ଆଉ ଅନ୍ୟପଟେ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଅଣଦେଖା କାହୁଁଙ୍କ ପରିବାରକୁ ବି ଦାରିଦ୍ରତା ଆଡ଼କୁ ଟାଣି ନେଉଛି। ତେବେ ଏହାରି ଭିତରେ ମା ଉର୍ମିଳା ମହାନ୍ତି ମାଗି ଯାଚି ଯାହା ଆଣନ୍ତି ସେଥିରେ ପରିବାର ଚଳେ, ସାଙ୍ଗରେ ପୁଣି ଆହୁରି ଦୁଇଟି ଛୋଟ ଛୋଟ ଛୁଆ। ଠିକ୍ ଏହିପରି ପରିସ୍ଥିତିରେ ରାସନ କାର୍ଡ଼ର ପରିବାର ସଦସ୍ୟଙ୍କ ମଧ୍ୟରୁ କଟିଯାଇଛି କାହୁଁଙ୍କ ନାଁ। ଯଦିଓ କିଛି ଚାଉଳ ଗହମ ମିଳୁଥିଲା, ସେ ଗଣ୍ଡାକରୁ ବି ମଧ୍ୟ ବାଦ୍ ପଡ଼ିଲେ କାହୁଁ। ତେବେ ଏଭଳି ପରିସ୍ଥିତିରେ ଯାଜପୁର ସିଡିଏମ୍ଓ ସୁଧାଂଶୁ ଶେଖର ବାରିକ ଏହା ଉପରେ ଦୃଷ୍ଟି ଦେଇ କାହୁଁଙ୍କ ଚିକିତ୍ସା ପାଇଁ ତତ୍ପରତା ଦେଖାଇଲେ ହୁଏତ ଆଗାମୀ ଦିନରେ ସେ ଭଲ ହୋଇଯାଆନ୍ତେ ଏବଂ ପରିବାର ପାଇଁ ଆଶ୍ରାବାଡ଼ି ସାଜନ୍ତେ ବୋଲି ଗୁହାରି କରିଛନ୍ତି ଗ୍ରାମବାସୀ।
15 ବର୍ଷ ହେଲା ପାଗଳ ହେଲାଣି, ମୁଣ୍ଡ ଖରାପ ହେଲାଣି। ତାପରେ ହେଉଛି 10 ବର୍ଷ ହେଲା ପୁରା ପଡ଼ିଗଲାଣି, ଆଉ ଚାଲି ବି ପାରୁନି। ଘର ଦ୍ୱାର ବି ତାଙ୍କର ନାହିଁ। ତାପରେ ମାମୁଁ ଆମର କ୍ୟାନ୍ସରରେ ଚାଲିଗଲେ, ହେଇଗଲାଣି 3-4 ବର୍ଷ। ଆଉ ଭାରି ଅସୁବିଧାରେ ବି ଚଳୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ନାହିଁ। ଯାହା ତାକୁ ମିଳୁଥିଲା ଆଧାର କାର୍ଡ଼ ହେରିକା ତାର ଥିଲା, କ'ଣ ଚାଉଳ ଫାଉଳ ମିଳୁଥିଲା, ସେଇଟା ବି ସବୁ କଟିଗଲା।
ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ କୌଣସି ପ୍ରକାର ସହାୟତା ମିଳୁନାହିଁ। ଏମିତିକି ରାସନ କାର୍ଡ଼ରେ ତାଙ୍କୁ ଯେଉଁ ସହାୟତା ମିଳୁଥିଲା, ରାସନ କାର୍ଡ଼ ବି ତାଙ୍କୁ କାଟି ଦିଆଯାଇଛି। ଆମ ପିଲାମାନଙ୍କ ଦ୍ୱାରା ଅନେକ ସାହାଯ୍ୟ କରିଛୁ, କିନ୍ତୁ ସରକାରୀ ସହାୟତା ଅନୁସାରେ ଯେଉଁ ଆୟୁଷ୍ମାନ ଯୋଜନା, ହେଲ୍ଥ କାର୍ଡ଼ ଯୋଜନା, ଏଇ ଅନୁସାରେ କିଛି ସହାୟତା ମିଳିବ ବୋଲି ଆମେ ଚେଷ୍ଟା ବି କରିଥିଲୁ। ସେଥିପାଇଁ ତାଙ୍କୁ କୌଣସି ପ୍ରକାର ସହାୟତା ବି ମିଳୁନି। ସେଥିପାଇଁ ଆମେ ଅନୁରୋଧ କରିବୁ ଯେ ପ୍ରଥମତଃ ତାଙ୍କ ରହିବା ପାଇଁ ଏବଂ ଖାଇବା ପାଇଁ କିଛି ବନ୍ଦୋବସ୍ତ କରାଯାଉ। ଆଉ ବର୍ତ୍ତମାନ ତ ସେ ଯେଉଁ ସ୍ତରରେ ଅଛନ୍ତି, ମାନସିକ ସ୍ତରରେ, ତାଙ୍କୁ ତ ଆଉ ସାହାଯ୍ୟ କରିକି ଟ୍ରିଟମେଣ୍ଟ କରିକି ଭଲ କରି ବି ହେବ ନାହିଁ। ଛୋଟ ଛୋଟ ପିଲାମାନେ ତାଙ୍କୁ ନେଇକି ତାଙ୍କ ମା କେତେ ଦୁଃଖରେ ଅଛନ୍ତି, ତାଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯିବାର ଆଶଙ୍କା ରହୁଛି। ସେମାନଙ୍କ ପାଇଁ ବି କିଛି କରିବା ପାଇଁ ଆମେ ଅନୁରୋଧ କରିବୁ।
ତେବେ ଦେଖାଯାଉ ଶିକୁଳିରେ ବନ୍ଧା ଥିବା କାହୁଁକୁ ସରକାର କେବେ ମୁକ୍ତ କରୁଛନ୍ତି। କୋରାଇରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।